ନମସ୍କାର, ମୁଁ ଜାନକୀ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଜାନକୀ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଏଠି କିଏ ମେକଅପ୍ ହେଉଛି ଆଜି। ଆଦ୍ୟାଶା ଆଜି ମେକଅପ୍ ହେଉଛି, ମିନ୍ସ ସେ ଆଜି ରିଲ୍ସ ବନେଇବ ଫାର୍ଷ୍ଟ ଟାଇମ୍, ତ ସେଇଥିପାଇଁ ତାକୁ ମୁଁ ଏବେ ଗୋଟେ ରିଲ୍ସ ବନେଇବାକୁ ଦେବି। ତୁ ଡ୍ରେସ୍ ନଉଛୁ, ଟିକେ ସିଧା ରଖିବୁନି, ତୁ ଆଲୁଟା କରିବୁ। ବଡ଼ ପିଲାଟେ ମୁହଁଟାକୁ। ତୁ କମିଲେ ମୋର ବଡ଼ ଆଉ ଟିକେ ବଡ଼ ହେଲେ ମୋର ବଡ଼ ହେବ।
ତୋଠୁ ଦେଖେ ଡେଙ୍ଗା ଅଛି। ତୋଠୁ
ଡେଙ୍ଗା ମୁଁ ହେଇଛି। ଆଉ ଟିକେ ବଡ଼ ହେଲେ
କହୁଥିଲି ମା ଲଗେଇବି।
ହେଲେ ବି ମୋର ଟିକେ ଗେଡ଼ା ରହିବ। ମୋର ଟିକେ ନା ହେଲେ ବି ଚଳିବ, କିନ୍ତୁ
ଏତିକି ତ ଚାଲେନ୍ତା।
ମୋର ହାଇଟ୍ ମାପୁଛି ଯେ ମୁଁ କହୁଛି, ମମି, ମୁଁ ଡେଙ୍ଗା ହେବି ନା ନାହିଁ? ମୁଁ କହିଲି ହବନି ପିଲା ଲୋକ, କାହିଁକିନା 10 ଇୟର୍ସ ହେଇଛି ଆଜି।
10 years.
ଆଉ କେତେ?
11 years.
10+ ତ କ'ଣ 10+ ହେଲାଣି ଏବେ। ଆଉ ତାକୁ 11 ବର୍ଷ ମୁଁ କମେଇଦେଲି। ତାକୁ କହୁଛି, କ'ଣ ହେଲା, ମୋତେ ତୁ 10 ଇୟର୍ସ କହୁଛୁ? ମୁଁ କିନ୍ତୁ ଟିକେ ଝଡ଼ି ଯାଇଛି, ମୁଁ ଆହୁରି ମୋଟା ହେଇଛି। ଭିଡ଼ିଓ କଲା ମାନେ ମୁଁ ଟିକେ ଝଡ଼ି ଯାଉଛି। ବାସ୍, ସେଇଟା ଅଣ୍ଟାରେ କ'ଣ ବାନ୍ଧିଲୁ? କାଇଁ କହିଲୁ ଯାଇ ସେଟା କଲୁ।
ଗୀତଟା ବଜାଉନୁ କେମିତି?
ଗୀତ ଜଣ ଚାଲିଛି। କହୁନୁ କ'ଣ ଏଇଠି କିଏ ଅଛି? ଏଇଟା ହାତ କରୁନୁ।
କାନରେ କାନା ଲଖନ ତୁ ଲଖନା।
ଟୋକା ତୁ ଏମିତି ଧୀରେ ଧୀରେ।
କାନରେ କାନା ଲଖନ ତୁ।
ସେ ଆର୍ଟିଷ୍ଟ, ମୁଁ ମାଷ୍ଟର, ଆଉ ଶିଖଉଛି ଆଉ। ଦେଖ କର।
କାନରେ କାନା ଲଖନ ଲଖନା।
କାନରେ କାନା ହିଁ।
କାନରେ କାନା ଲଖନ
ହଁ, ଆଉ ଥରେ କର।
କାନରେ କାନା ଲଖନ
ହେଲା ତ ଚଳିବ, କାରଣ ଏଇ ମୋବାଇଲରେ ହିଁ ରିଲ୍ସ ବନେଇବ ସିଏ। ତ ଏବେ ମୁଁ ଟିକେ ରଖୁଛି, ସେ ଯାଉଛି ସମସ୍ତେ ଆଉ ଟିକେ ଭିଡ଼ିଓ କରିବି। ତ ସିଏ କାମ କରୁଛି, ସମସ୍ତେ ଖାଇସାରିଲାଣି। ଖାଇଲା ପରେ ମୁଁ ଏସବୁ କରୁଛି, କାରଣ ଆମେ କାମ ପାଇଁ ଭିଡ଼ିଓ କରିହେବନି। ଆଜି ବହୁତ ଡେରିରେ ମୁଁ ଭିଡ଼ିଓଟା କଲି, ମିନ୍ସ କ'ଣ ପାଇଁ ଆକୁ ଟିକେ ରିଲ୍ସ ବନେଇ ତାକୁ ପିଲା ସଫା କଲି, ପୁଣି ଆଣିକି ତାକୁ ସଜବାଜ କଲି, କରିକି ରିଲ୍ସ କଲି। ଆଉ ବାପା, ବୋଉ, ପୁଅ ସମସ୍ତେ ଖାଇସାରିଲେଣି। ମୋ ହଜବେଣ୍ଡ ଖାଇ କହିଛନ୍ତି, ଆଉ ସେ ଉଠିକି ଏଠି ଗଲେଣି। ଆଉ ତାଙ୍କୁ ଖାଇବାକୁ ଦେଇକି ସେ ବାଟ ଦେଇକି ତାକୁ ସଜବାଜ କଲି। କଣ ଠିକ୍ ହେଲା? ଆସେ ପୁଅ, ଏଇଠି ପୁଅ ଆମ ଝରକା ପଟେ ଅନଉଛି। ଆଉ ଚାଲନ୍ତୁ, ଆଗ ରିଲ୍ସ ବନେଇବାର ଅଛି ମୋତେ। ହଁ, ହେଲା ହେଲା ହେଲା, ଯେତିକି ହବ କାହିଁକି। ଆଉ ପୁଅ ହରି ଆଇଲାଣି, ଆସିଲୁ ଟିକେ। କୁଆଡ଼େ ଯାଇଥିଲୁ? ଶୋଇନଥିଲି। କ'ଣ ପାଇଁ? ଏପଟକୁ ଆସେ, କ୍ୟାମେରା ସାମ୍ନାକୁ ଆସେ, ସାମ୍ନାକୁ ଆସେ ମୋ ପୁଅଟା। ଆ ଭଲ, ସେମିତି ନାହିଁ, ସେ ତା ଆଡ଼େ ବୁଲିଲାଣି। ହାଇ କର, ହାଇ କର, ହାଇ କର। ବେଟ୍ ଦେଖେଇ ଦେ। କୁଆଡ଼େ ଯାଇଥିଲା ଦେଖନ୍ତୁ। ବେଟ୍ ପରୀକ୍ଷା ଦେଲା, ଖାଇଲା, ଖାଇ ଦେଇକି ଯାଇଥିଲା ଆଜି ବେଟ୍ ଖେଳିବାକୁ। ଆଉ ଏବେ ଆସୁଛି ସିଏ।
ଫୋନ୍ ଆସିଲା। କିଛି ପିନ୍ଧି ନାହାନ୍ତି, ଗାମୁଛା ତାକୁ ଦେଖେଇବି। ଆଉ ଏ ତ ଲୁଗାପଟା ବି ଶୁଖିଗଲାଣି, ଆଣିକି ମୋର ଚଉକିରେ ଥୋଇ ଦେଇଛି। ଆକୁ ପୁଣି ସଜାଡ଼ିକି ସବୁ ସଜାଡ଼ିବି, ଟିକେ ରେଷ୍ଟ ନେବି। ତାପରେ ଏମିତି ହାଉସ୍ ୱାଇଫ୍ର କାମ ଚାଲିଥାଏ ସବୁବେଳେ, ଜାଣିଛନ୍ତି ଆପଣମାନେ ବି। ଯେଉଁମାନେ ବି ମୋ ଭଳିଆ ଏମିତି ହାଉସ୍ ୱାଇଫ୍ ଥିବେ, ଜାଣିଛନ୍ତି ଘରେ କେତେ କାମ। ଆଉ ଦେଖନ୍ତୁ, ଦାଣ୍ଡ ପଟେ ସ୍କୁଟିଟା ଆଉ ଥୁଆ ହେଇଛି। ସ୍କୁଟିଟାକୁ ଘରକୁ ଆଣୁନ ହରି। ଏ ସ୍କୁଟିଟା ଖରାରେ ଥୁଆ ହେଇଛି, ଗ୍ୟାରେଜ ନେଇ ଥୋଇଦିଅ। ଦାଣ୍ଡ ପଟେ ବି କେହି ନାହାନ୍ତି। ତୁ କୁଆଡ଼େ ଆସିଲୁ? ଚାଲ। ହଁ, ଚାଲ, ମୁଁ ଯାଉଛି। ଚାଲ ଚାଲ ଚାଲ।
ଆସ ଆସ।
ଏଇଟା ଦେଲୁ ଗ୍ରିଲ ବଡ଼। ଆଉ ଖେଳା ଖେଳି ନାହିଁ, କରା ହେଲାଣି। ଚାଲ। ମା କାହିଁକିରେ? ଆମ ବୋଉ ସେ ଘରେ କ'ଣ କରୁଛନ୍ତି, ଚାଲ ଦେଖିବା। ଏଇଟା ତ ଗ୍ୟାରେଜ ଆମର। ଏପଟେ ବାଟ ଖୋଲା ହେଇଛି, ଚାରିଟା ବାଟ ଆମ ଘରେ। ତଳେ କାହିଁ ଶୋଇଛ?
ଝିଅ, ଗୋଟେ ଗଛରେ ଯୋଡ଼େ କଦଳୀ କାନ୍ଦି ପଡ଼ିଛି ବୋଲି ଭିଡ଼ିଓ ଛାଡ଼ିଛୁ।
ହଁ।
ମାଇକିନା ପିଲା ଏ ତ ମାଇଁ ଫୋନ କରିଛି।
ଗୋଟେ ଗଛରେ ଦେଖ ଦିଟା କଦଳୀ ଫଳିଥିଲା।
ଆଉ କଣ, ଦିଟା ଗଛ।
ଦିଟା ଗଛ କି? ମତେ ତ ଦେଖାଗଲା ଗୋଟେ ଗଛ।
ଏଇଲୋ ଝିଅ, ମାଇଁ ଲାଇନ ମାଇଁ ଲାଇନରେ ଅଛି, ମୁଁ ଏଇଟା ଫୋନ କରି।
କବାଟ କାହିଁ ଦେଇଦଉନ? ଏ ଚାଲ ଚାଲ, ତମେ ଚାଲ। ପୁଅ ଝିଅ।
ଆଜି
ଏ, ଥା।
କହିବୁ ଦିଟା ଗଛ।
ହଁ, ଦିଟା ଗଛ।
ନା ନା, ମୋ ଗାଣ୍ଡି।
କାଲି ଯେ ମୁଁ କ'ଣ କହିବି, କାଲି ଯେ ମୁଁ କହିଦେଇଥିଲି ଗୋଟେ ଗଛରେ ଦୁଇଟା କଦଳୀ କାନ୍ଦି ଫଳିଥିଲା, ଭୁଲ। ଆଜି ଏଇଠି ଗୋଟେ କଥା ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନଙ୍କୁ ଗୋଟେ ଗଛରେ ଦୁଇଟା କଦଳୀ କାନ୍ଦି ଫଳିଛି ବୋଲି, ସେଇଟା ମିଛ। ମୋତେ ତ ସେମିତି ଦେଖାଗଲା। ଆମ ବୋଉ ଏବେ କହୁଛନ୍ତି, ଆମ ମାଇଁ କି କିଏ ଭିଡ଼ିଓ ଦେଖିକି ତାଙ୍କୁ କହିଲେ ଯେ କ'ଣ ଗୋଟେ କଦଳୀ ଗଛରେ ଦୁଇଟା, ଏ ଯେଉଁ ଗୋଟେ ଗଛରେ ଦୁଇଟା କଦଳୀ କାନ୍ଦି ହୁଏ। ତ ବୋଉ ଏବେ ମୋତେ କହିଲେ ତ ନା, ସେଟା ଦୁଇଟା ଗଛରେ ଦୁଇଟା କଦଳୀ କାନ୍ଦି ହେଇଛି। ତ ମୋତେ ଦେଖାଗଲା ଗୋଟେ ଗଛରେ ଦୁଇଟା କଦଳୀ କାନ୍ଦି ଅଢ଼ା ହେଇଯାଇଛି ନା ଚାରିଆଡ଼େ, ସେଥିପାଇଁ ମୋତେ ସେମିତି ଦିଶିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଭିଉଅର୍ସମାନଙ୍କୁ ବି କହିଦେଇଥିଲି, ସରି, ସେଟା ଦୁଇଟା ଗଛରେ ଦୁଇଟା କଦଳୀ କାନ୍ଦି ହେଇଛି। କେବେ ବି ଏଇଟା ସମ୍ଭବ ନୁହଁ ଗୋଟେ କଦଳୀ ଗଛରେ ଦୁଇଟା କାନ୍ଦି ଫଳିବା, ଏଇଟା ଭୁଲ। ତ ଆପଣମାନେ କ୍ଲିୟର ହେଇଯାଇଥିବେ ଏବେ।
ଗରମ।
ତାକୁ ପ୍ରବଳ ଗରମ ହେଲା। ମମି ଆସ ଜଲ୍ଦି। ତୁ ଯାଉନି, ଏସିରେ ବଇଥିଲି, କାହିଁ ଏଇଟା ହେଇଛି?
ବାବା ଲଗଉନା।
ଲଗେଇବେନି କାହିଁକି? ଏସିଟା ଲଗେଇଲେ ସେଠି ବସିବ। ଏସି ଲଗାଉନାହାନ୍ତି ବି, ସେମାନଙ୍କୁ ଥଣ୍ଡା ହେଇଯାଉଛି। ତ କହୁଛି 24 ଘଣ୍ଟା ଏସିରେ ରହିବି, ଥଣ୍ଡା ହେବ ନା ନାହିଁ? ଦେହ ବି ଖରାପ ହେବ ନା ନାହିଁ? ସେଥିପାଇଁ ସେ ଲଗାଉନଥିବେ। ସେ ଆସିକି କହୁଛି ଏସି ଲଗାଉନାହାନ୍ତି। ତ ମୁଁ ତ ପ୍ରାୟ ଟାଇମ୍ ଏସିରେ ରୁହେନି, ସେମାନେ ହିଁ ଅଧିକ ରୁହନ୍ତି। ମୁଁ କ'ଣ କରେ, ଆଉ ଗୋଟେ ରୁମ୍ରେ ଆସିକି ଶୁଏ। ମୋର ମାନେ ବିଶ୍ୱାସ କରିବେନି, ମୁଣ୍ଡ ବିନ୍ଧିବ, ତଣ୍ଟି ପୀଡ଼ା ହେବ, ଥଣ୍ଡା ପ୍ରବଳ ହେଇଯିବ ମୁଁ ଯଦି ଏସିରେ ବାରମ୍ବାର ରହିବି। ଆଉ ଏବେ ତ ଯେଉଁ ଗରମ ହେଲାଣି ଆଉ କୁହନ୍ତୁନି, ଏ ଗରମରେ ବାଧ୍ୟ ହେଇଯାଉଛି ଟିକେ ଟିକେ ରହିବା ପାଇଁ, ନହେଲେ ମୁଁ ଏସିରେ ମାନେ ଜମାରୁ ବି ଭଲ ନୁହଁ। ଶୀତ ହେଲେ ତ ଭଲ ଲାଗିବ ଶୋଇବା ପାଇଁ, କିନ୍ତୁ ଦେହ ଖରାପ ମୋର ହେଇଯାଉଛି। ଆଉ ଯାଉଛୁ ଏବେ ସୁଟ୍ ଆମର ଚାଲିବ ପୁଣି ଆଉଥରେ। ଆଉ ଏଇ କବାଟ ଦେଇକି ଆସେ ରହ। ପୁଅ ଆମର ଆସିଲୁ। ଯେଉଁ ପିଲା କଥା ମାନିବ ସେ ସୁନା ପିଲା ହେବ। ଯେହେତୁ ମୋ କଥା ତୁ ମାନିବୁ, ତୁ ଯାହା କହିବି ସେଟା ଆଣିଦେବି। ସେପଟେ ଚାଲ। ଝାଳ କେତେ ବୋହୁଛି ଗୋଟେ ପିଲାର, ତାର ଖେଳିବାରେ କେତେ ନିଶା। ଦେଖନ୍ତୁ ଏଠି କେତେ ପେଟି ଥୁଆ ହେଇଛି। ମାଲଟା ସରିଲା ପରେ ପେଟି ଯାହା ଥୁଆ ହେଉଛି, ବାକି ମାଲ ପେଟି ପେଟି ଦିଆଯାଉଛି। ଆଉ ଆପଣମାନେ ତ ଦେଖିଲେ ମୋ ଭିଡ଼ିଓ। ଆଉ ସେ ଖାଇବା ଶୁଙ୍କୁଡ଼ି ବି ଗୋଟେ ଏ ଲାଇଟ୍ଟା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ସେ ଖାଇଛନ୍ତି। ଯଦି ଶୁଙ୍କୁଡ଼ି ଗୋଟେଇ ଦେବି, ତାପରେ ତାକୁ କରିବି। ଆଉ ଏଇଠି ଦେଖନ୍ତୁ ବଢ଼ି, ଆଉ ବଢ଼ି ବି ପକା ହେଇଥିଲା। କେତେ ସାରା ବଢ଼ି ଦେଖନ୍ତୁ। ଫୁଲ ବଢ଼ି ବିରିରେ ପକା ହେଇଛି। ଆଉ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ନିଅନ୍ତୁ, ଖାଇବେ। ଆଉ ଯଦି ପକେଇ ଆସୁନି ବି ମୋତେ କହିଲେ, ବଡ଼ି ପକେଇ ଶିଖେଇଦେବି। ଆଉ ଆଜିର ଭିଡ଼ିଓ ତ ରଖିଦେବି ଏବେ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ମୋ ଭିଡ଼ିଓଟିକୁ ସେୟାର କରିବେ ପ୍ଲିଜ୍, ଲାଇକ୍ କମେଣ୍ଟ କରିବେ। ଆଉ ଯଦି ନୂଆ ଅଛନ୍ତି ଯେଉଁମାନେ, ସବସ୍କ୍ରାଇବ୍ କରିବା ପାଇଁ ରଖୁଛି। Bye bye.